ଆରେ ଭାଇ, ତାକୁ ଗୋଟେ କିଏ ଧର। ପ୍ରଭାତ ମୁଣ୍ଡ ଟେକା ବାଜିଲା। ଭାଇ, ଗୋଟେ ଗାଡି ଡାକ, ତାକୁ ନେଇକି ଯିବା।
ଟେକା ନୁହଁ ବା, ଚେୟାର।
ନିଅ ନିଅ, କୋଉଟେ ବାନ୍ଧ।
ଆଚ୍ଛା, ଇଏ ଆମର
ଭାଇ, ତମେ ଗାମୁଛା ଦିଅ। ଭାଇ, ଚାଲ, କ୍ୟାପିଟାଲ ହସ୍ପିଟାଲ ଚାଲ ଯିବା। ଗାଡି, ମୋ ଗାଡି ଅଛି ନାଇଁ, ସେପଟେ ଅଛି ଭାଇ।
ସେ ଆଗରେ ଏଇପଟେ ଚାଲିକି ପଳେଇ ଆସ। ପ୍ରଭାତ ଭାଇ, ପଳେଇ ଆସ, ନେଇକି ପଳେଇ ଆସନ୍ତୁ। ଆପଣ ଆଗରେ ଅଛି ଗାଡି, ସେ ସାଇଡରେ ଅଛି, ସାଇଡରେ ଅଛି ଗାଡି, ନେଇକି ପଳେଇବା।
ପ୍ରଭାତ ଭାଇ, ଚାଲେ।
ପ୍ରଭାତ ଭାଇ ଆସିଲେ।
ସର୍ଟ ନେ, ସର୍ଟ ନେ।
ଆସ ଆସ ଆସ।
ପ୍ରଭାତ ଭାଇ, ଆ ଯିବା, ମୁଁ ସୁକାନ୍ତ ଭାଇକି ଡାକୁଛି।
ଗାଡି ଡାକି ନେଇଯାଅ, ହସ୍ପିଟାଲ ନେଇଯାଅ।
ଗାଡି କିଏ ଆସିଛି ଆମର? କଂଗ୍ରେସର ଯେଉଁ ଆନ୍ଦୋଳନ ହେଇଛି, ସେ ଆନ୍ଦୋଳନରେ ଓଟିଭିର କଟକର ସାମ୍ବାଦିକ ଯିଏ ରହିଛନ୍ତି ପ୍ରଭାତ ବିଷୋୟୀ, ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ହୋଇଛି। ଅର୍ଥାତ୍ ତାଙ୍କ ମୁଣ୍ଡରେ ଚେୟାର ବାଜିଛି ଏବଂ ଚେୟାର ବାଜିବା ପରେ ତାଙ୍କ ମୁଣ୍ଡ ଫାଟିକି କେଉଁଭଳି ଭାବରେ ରକ୍ତ ବାହାରୁଛି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ସେ ସମ୍ପୂର୍ଣ୍ଣ ରୂପରେ ଆହତ ହୋଇଛନ୍ତି ଏବଂ ତାଙ୍କ ମୁଣ୍ଡରୁ ବ୍ଲିଡିଂ ମଧ୍ୟ ହେଉଛି। ଅଚାନକ ଭାବରେ ଚେୟାର ମାଡ଼ ହୋଇଥିଲା। କେଉଁଭଳି ଭାବରେ ହଠାତ୍ ପ୍ରଭାତ, ଆମେ ଦେଖୁଥିଲୁ ଆପଣ ରିପୋର୍ଟିଂ କରୁଥିଲେ, କିନ୍ତୁ ସେ ସମୟରେ ହଠାତ୍ ଚେୟାର ମାଡ଼ ହେବା ଆରମ୍ଭ ହୋଇଥିଲା ଆପଣଙ୍କ ଉପରେ।
ଦେଖନ୍ତୁ, ଗୋଟେ ସେତିକି ବେଳେ ଯୋଉମାନଙ୍କୁ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଉଠେଇକି ନଉଥିଲା ଆରେଷ୍ଟ କରିବା ପାଇଁ, ବରିଷ୍ଠ ଏସପି ମାନେ ମଧ୍ୟ ଥିଲେ। ହଠାତ୍ ସେତିକି ବେଳେ ଆମେ ମଧ୍ୟ ଭିଜୁଆଲ୍ସ ନଉଥିଲୁ, କିନ୍ତୁ ମୁଁ ସେ ଜାଗାରେ ଠିଆ ହେଇଥିଲି। ହଠାତ୍ ଗୋଟେ ଚେୟାର ଆସି ମୁଣ୍ଡରେ ବାଜିଲା। ମୁଁ ଜାଣିପାରିଲିନି କ'ଣ, ଦେଖିଲା ବେଳକୁ ଚେୟାରଟା ମୁଣ୍ଡରେ ଜଷ୍ଟ ବାଜିଲା। ତାପରେ ମୁଁ ବି ଜାଣିପାରିଲିନି ପ୍ରକୃତରେ କ'ଣ ହେଇଛି, କିନ୍ତୁ ଦେଖିଲା ବେଳକୁ ବ୍ଲଡ ହେଲା। ପେନ୍ ତ ହେଉଛି ନିଶ୍ଚିତ ଭାବରେ। ଇଏ ମୁଁ କହିବି ଏତେ ସବୁ ଜିନିଷ ହବା କଥା ନୁହଁ, କାରଣ ଯେତେବେଳେ ଗୋଟେ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା, ହଠାତ୍ ସାଙ୍ଗେ ସାଙ୍ଗେ ଚେୟାର ଫିଙ୍ଗିବା ଇଏ ଗୋଟେ ଭଲ ଲକ୍ଷଣ ନୁହଁ।
ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ ତରଫରୁ ପ୍ରଭାତକୁ ନିଆଯାଉଛି, ବର୍ତ୍ତମାନ ମେଡିକାଲକୁ ନିଆଯାଉଛି। କାରଣ ଲଗାତାର ଭାବେ ଯେତେବେଳେ ଆମମାନେ ଏଠି ଖବର ସଂଗ୍ରହ କରୁଥିଲୁ, ଆପଣ ସିଧାସଳଖ ଆମକୁ ଦେଖୁଥିଲେ ଯେ କେଉଁଭଳି ଭାବରେ ଚେୟାର ଧରି ଆମେ ନିଜକୁ ସୁରକ୍ଷିତ ରଖିକି ଚେଷ୍ଟା କରୁଥିଲୁ ରିପୋର୍ଟିଂ କରିବା ପାଇଁ ଏବଂ ତାରି ଭିତରେ ପ୍ରଭାତଙ୍କ ମୁଣ୍ଡରେ ଚେୟାର ମାଡ଼ ହେଇଛି ଏବଂ ଚେୟାର ମାଡ଼ ହେବା ପରେ କେଉଁଭଳି ଭାବରେ ବ୍ଲିଡିଂ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ପୋଲିସ ତରଫରୁ ପୋଲିସ ସହଯୋଗ କରି ପ୍ରଭାତକୁ ନେଉଛନ୍ତି, ଭୁବନେଶ୍ୱରର ମେଡିକାଲ କ୍ୟାପିଟାଲ ହସ୍ପିଟାଲକୁ ନେଉଛନ୍ତି। କାରଣ ଯେହେତୁ ଏଠି ଆଜି ଗୋଟେ ପ୍ରକାର ଚିତ୍ର ଆପଣ ଦେଖୁଥିଲେ, ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା, ଯେତେବେଳେ କଂଗ୍ରେସର କର୍ମୀମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଉତ୍ତ୍ୟକ୍ତ ହେବା ପରେ ସିଧାସଳଖ ପାଣି ବୋତଲ, ଅଣ୍ଡା ମାଡ଼, ଟମାଟ ମାଡ଼, ଟେକା ପଥର ମାଡ଼ ଏବଂ ଚେୟାର ମାଡ଼ କରିଥିଲେ, ଯାହାର ଚିତ୍ର ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ। ଏବଂ ସେ ସମୟରେ ଏଠାରେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଖବର ସଂଗ୍ରହ କରୁଥିବା ବେଳେ ଆପଣ ମଧ୍ୟ ମତେ ଦେଖିଛନ୍ତି ଯେ ଆମେ କେଉଁଭଳି ଭାବରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଚେୟାରର ସହଯୋଗ ନେଇଥିଲୁ ଏବଂ ଚେୟାରକୁ ମୁଣ୍ଡ ଉପରେ ରଖି, ଯେହେତୁ ଢେଲା ପଥର ଏବଂ ଟେକା ମାଡ଼ ହଉଥିଲା, ତେଣୁ ଚେୟାରକୁ ମୁଣ୍ଡ ଉପରେ ରଖିକି ଆମେ ଚେଷ୍ଟା କରୁଥିଲୁ କେଉଁଭଳି ଭାବରେ ଖବର ସଂଗ୍ରହ କରିପାରିବୁ। ଏବଂ ତାରି ଭିତରେ ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ଓଟିଭିର ଯିଏ ପ୍ରତିନିଧି ରହିଛନ୍ତି ପ୍ରଭାତ ବିଷୋୟୀ, ତାଙ୍କ ଉପରେ ଚେୟାର ମାଡ଼ ହୋଇଛି ଏବଂ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯଦିଓ ଆପଣଙ୍କୁ କହିପାରିବି ବ୍ଲିଡିଂ ଜୋର ରହିଛି, ତାଙ୍କ ମୁଣ୍ଡରେ ଗାମୁଛା ବନ୍ଧା ରହିଛି ଏବଂ ସେ ସମୟରେ ପୋଲିସ ତରଫରୁ ସିଧାସଳଖ ପ୍ରଭାତକୁ ବର୍ତ୍ତମାନ ନିଆଯାଉଛି କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଏବଂ ଯୋଉଠାରେ ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା ଦିଆଯିବ। କାରଣ ଆମେ ସିଧାସଳଖ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଭୁବନେଶ୍ୱର ଗାନ୍ଧୀ ମାର୍ଗ ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟିଥିଲା ଏବଂ ଚେଷ୍ଟା କରାଯାଉଥିଲା। ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି, କାରଣ ଯେହେତୁ ଏବେ ବି କଂଗ୍ରେସ କର୍ମୀ ଗାନ୍ଧୀ ମାର୍ଗରେ ଉପସ୍ଥିତ ରହିଛନ୍ତି ଏବଂ ପ୍ରଭାତଙ୍କ ମୁଣ୍ଡରେ ଯେହେତୁ ଆଘାତ ଲାଗି ଗୁରୁତର ଭାବରେ ବ୍ଲିଡିଂ ହଉଥିଲା, ସେ ସମୟରେ ଗାମୁଛା ବନ୍ଧାଯାଇ ଚେଷ୍ଟା କରାଯାଇଛି ଯେ ବ୍ଲଡକୁ କିଭଳି ଅଟକାଯିବ ଏବଂ ସେ ସମୟରେ ହିଁ ପ୍ରଭାତକୁ ସିଧାସଳଖ ନିଆଯାଉଛି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ। ଚେଷ୍ଟା କରିବୁ, ଆମେମାନେ ମଧ୍ୟ ତାଙ୍କ ସହ ଯାଉଛୁ କ୍ୟାପିଟାଲ ହସ୍ପିଟାଲକୁ। ଗୁରୁତର ଭାବରେ ସେ ଆଘାତପ୍ରାପ୍ତ ହୋଇଛନ୍ତି। ପ୍ରଭାତ ଉପସ୍ଥିତ ଅଛନ୍ତି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଯଦିଓ ଏ ସମୟ ଚେଷ୍ଟା କରିବି ଏ ସମୟରେ ପ୍ରତିକ୍ରିୟା ନେବା ଯଦିଓ କଷ୍ଟକର, କିନ୍ତୁ ତଥାପି ମଧ୍ୟ ଚେଷ୍ଟା କରିବି। ପ୍ରଭାତ,
ଦେଖନ୍ତୁ, ମୁଁ ପ୍ରତିକ୍ରିୟା ଦେବାକୁ ଆଦୌ କୁଣ୍ଠାବୋଧ କରିବିନି। ଇଏ ହେଉଛି ଆମର ପାର୍ଟ ଅଫ୍ ଆୱାର ପ୍ରଫେସନ।
ତ ଏମିତି ଦୁର୍ଘଟଣା ମାନେ ଘଟେ। ମୋ ମୁଣ୍ଡରେ ନ ବାଜିଥାନ୍ତା, ଆଉ କାହା ମୁଣ୍ଡରେ ବାଜିଥାନ୍ତା। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି, ମୋତେ ଅଳ୍ପରେ ବଞ୍ଚେଇ ଦେଇଛନ୍ତି, କାରଣ ମୋ ମୁଣ୍ଡରେ ବାଜିଛି, ଆଉ କାହା ମୁଣ୍ଡରେ ବାଜିନି। କିନ୍ତୁ ଏତେ ସବୁ ହେଲା ପରେ, ଟିୟର ଗ୍ୟାସ୍ ସବୁ ଚାଲିଲା ପରେ, ପାଣି ମାଡ଼ ହେଲା ପରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଦେଖୁଥିଲୁ, ମାତ୍ର 50ରୁ 60 ଜଣ କଂଗ୍ରେସ କର୍ମୀ ଥିଲେ ଏବଂ ବରିଷ୍ଠ ଏସିପି ର୍ୟାଙ୍କର ଅଫିସର ମାନେ ଥିଲେ। ଜଣ ଜଣଙ୍କୁ ନଉଥିଲେ ଏବଂ ସେମାନଙ୍କୁ ଗାଡ଼ିରେ ନେଇକି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆରେଷ୍ଟ କରିଥାନ୍ତେ। କିନ୍ତୁ ଇଏ ଯେଉଁଭଳି ଭାବରେ ହଠାତ୍ ଗୋଟେ ଚେୟାର ଆସି ମୋ ମୁଣ୍ଡରେ ବାଜିଲା ଏବଂ ମୁଁ ହଠାତ୍ ଜାଣିପାରିଲିନି ପ୍ରକୃତରେ କ'ଣ ବାଜିଲା। କିନ୍ତୁ ଦେଖିଲା ବେଳକୁ ଗୋଟେ ଚେୟାରଟେ ବାଜିଲା। ମୁଁ ବି ସାଙ୍ଗେ ସାଙ୍ଗେ ଜାଣିପାରିଲିନି ପ୍ରକୃତରେ ମୋ ମୁଣ୍ଡରେ ଆଘାତ ହେଇଛି ନା ନାହିଁ। କିନ୍ତୁ ଯେତେବେଳେ ହାତ ଦେଲା ପରେ ବ୍ଲଡ ବାହାରିଲା, ମୁଁ ହଠାତ୍ ଭାବିଲି ବୋଧେ ଜୋରରେ ହେଇଛି। କିନ୍ତୁ ବର୍ତ୍ତମାନ ତ ମୁଁ କହିପାରିବିନି, ଡାକ୍ତରମାନେ କହିବେ କ'ଣ ହେଇଛି। କିନ୍ତୁ ଇଏ କୌଣସି ମତେ ୟାକୁ ଗ୍ରହଣୀୟ କେବେ ନୁହେଁ ଏଭଳି।
ପରିବେଷଣ କରୁଛି ଏ କେତେ।